କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ବଲଧିଆମାଲ ପଞ୍ଚାୟତରେ ଆଜି 23/3/2023 ତାରିଖ 11:30 ସମୟରେ ବ୍ଲକସ୍ତରୀୟ ଖାଉଟି ସଚେତନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବାପୁ ଶ୍ରୀ ବିକାଶ ନାରାୟଣ ଦାସ ଯୋଗଦାନ କରିଥିଲେ, ଉପନିୟନ୍ତ୍ରକ ବୈଧ ମାପ ବିଜ୍ଞାନ, କଳାହାଣ୍ଡି ଭବାନୀପାଟଣାରୁ। ସମ୍ମାନିତ ଅତିଥି ହିସାବରେ ଅର୍ଚ୍ଚନା ମେହେର, ବଲଧିଆମାଲ ସରପଞ୍ଚ ଯୋଗଦାନ କରିଥିଲେ। ପ୍ରିୟରଞ୍ଜନ ମହାନ୍ତି ସଭା ପରିଚାଳନା କରିଥିଲେ। ଲଙ୍କେଶ୍ୱରୀ ଇଣ୍ଡିଆନ୍ ଗ୍ୟାସ୍ ଜୁନାଗଡ଼ ତରଫରୁ ଧନଞ୍ଜୟ ଭୋଇ, ସିଦ୍ଧାନ୍ତ ଫୁଏଲ୍ସ ବଲଧିଆମାଲ ତରଫରୁ ପରମେଶ୍ୱର ଶବର, ଟାଟା ପାୱାର ଭବାନୀପାଟଣା ତରଫରୁ ଦୁର୍ଗା ମାଧବ ପଣ୍ଡା, ପଞ୍ଚାୟତର ଆଶାକର୍ମୀ, ଅଙ୍ଗନବାଡ଼ି, ଗ୍ରାମବାସୀ ସମସ୍ତେ ଯୋଗଦାନ କରିଥିଲେ। ପ୍ରିୟରଞ୍ଜନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ନ୍ୟୁଜ୍ ପାଠ କରୁଛନ୍ତି ବିମଳ ଚନ୍ଦ୍ର ଶତପଥୀ।